Hello friends, welcome back to my YouTube channel. ତ ଆଜି ଆକ୍ଚୁଆଲି ମୁଁ ବାହାରିଛି ଫୁଲବାଣୀ। ତ ସେଇଠି ଆମେ କଳିଙ୍ଗା ଘାଟି ବୁଲି ଦେଖିବା, ଯେଉଁ ଘାଟିଟି ଅଧା ଗଞ୍ଜାମର ଓ ଅଧା ଫୁଲବାଣୀରେ ଆସିଥାଏ। ତ ସେଇ ଘାଟିଟି ଗଞ୍ଜାମ, ଫୁଲବାଣୀ ଓ ବିଜୟବାଡ଼ାକୁ ସଂଯୋଗ ହୋଇଛି। ତ ଚାଲନ୍ତୁ ଯିବା, ବୁଲି ଦେଖିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଆସି କଳିଙ୍ଗା ଘାଟିରେ ପହଞ୍ଚିଗଲି। ଦେଖିପାରୁଥିବେ, ଘାଟିଟି ଜଙ୍ଗଲ ଓ ପାହାଡ଼ରେ ପରିପୂର୍ଣ୍ଣ। ଗଞ୍ଜାମରୁ କନ୍ଧମାଳ ଯିବା ରାସ୍ତାରେ ଅଧା ଗଞ୍ଜାମର ଓ ଅଧା କନ୍ଧମାଳର ସୀମାନ୍ତରେ ଏହି ଘାଟିଟି ଆସିଥାଏ। ଏହି ଘାଟିଟିର ନାମ ହେଉଛି କଳିଙ୍ଗା ଘାଟି। ଏହି ଘାଟିଟିର ଲମ୍ବ ପ୍ରାୟ 11 କିଲୋମିଟର। ପ୍ରଥମେ ଏହି କଳିଙ୍ଗା ଘାଟିର ରାସ୍ତା ଅତି ସଂକୀର୍ଣ୍ଣ ଥିଲା। ଏହି କଳିଙ୍ଗା ଘାଟିର ସଂକୀର୍ଣ୍ଣ ରାସ୍ତା ଦେଇ ବ୍ରିଟିଶ ଅଫିସରମାନେ ହାତୀ ପିଠିରେ ବସି ଯାଉଥିଲେ। ପରବର୍ତ୍ତୀ ସମୟରେ ଉଭୟ କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର ଚାଷୀ ଓ ବ୍ୟବସାୟୀମାନେ ଶଗଡ଼ ସାହାଯ୍ୟରେ ଯିବା ଆସିବା କଲେ। ପରବର୍ତ୍ତୀ ସମୟରେ ଏହି ଘାଟିଟିର ଉନ୍ନତିକରଣ କରାଗଲା। ଆଗରୁ ଏହି ଘାଟିଟି ଅତି ବିପଦ ସଂକୁଳ ସହ ଅନେକ ଦୁର୍ଘଟଣା ଘଟୁଥିଲା, କିନ୍ତୁ ଏବେ ଏହି ଘାଟିଟିର ଉନ୍ନତିକରଣ ହୋଇସାରିଛି। ଏହି ଘାଟିଟିର ମଧ୍ୟଭାଗରେ ଏକ ଝରଣା ଅଛି, ମା ବନଦୁର୍ଗାଙ୍କ ମନ୍ଦିର ମଧ୍ୟ ଅଛି। ତ ଚାଲନ୍ତୁ ଯିବା ଆଗକୁ, ଆମେ ଦେଖିବା। ବର୍ତ୍ତମାନ ଆମେ ଅଲମୋଷ୍ଟ ଝରଣା ପାଖାପାଖି ପହଞ୍ଚିଗଲେ। ତ ବର୍ତ୍ତମାନ ମୁଁ ଆସିକି କଳିଙ୍ଗା ଘାଟି ଅଧାରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ମୋ ପଛପଟେ ଏକ ଝରଣା ଅଛି। ଚାଲନ୍ତୁ ଯିବା ଦେଖିବା। ସବୁ ଲୋକମାନେ ସବୁ ଗାଧଉଛନ୍ତି। ବହୁତ ଉପରୁ ଝରଣା ବର୍ତ୍ତମାନ। ତ ଦେଖିପାରୁଥିବେ ଝରଣାଟା କେମିତି ଦେଖାଯାଉଛି। ତ ଝରଣା ପାଣିଟା ବହୁତ ଥଣ୍ଡା ଲାଗୁଛି। ତ ଆପଣମାନେ ଖରାଦିନେ ଆସିବେ ତ ଏଇଠି ଗାଧୋଇ ପାରିବେ। ତ ଦେଖିପାରୁଥିବେ ମୋ ପଛପଟେ ଘାଟିଟା କେମିତି ଦେଖାଯାଉଛି। ତ ବ୍ୟାକ୍ ସାଇଡ଼୍ ପାର୍କଟା ବହୁତ ସୁନ୍ଦର ଦିଶୁଛି, ଦେଖିପାରୁଥିବେ। ବହୁତ ଉପରେ ଆମେ ଅଛେ। ଓଡ଼ିଶାର ସର୍ବବୃହତ ଘାଟି କଳିଙ୍ଗା ଘାଟି। ଚାଲନ୍ତୁ ଯିବା, ଆମେ ଆଗକୁ ଯିବା। ଏଇଠି ଲେଫ୍ଟ ସାଇଡ଼ରେ ଘାଟିର ମଧ୍ୟଭାଗରେ ମା ବନ ଦୁର୍ଗାଙ୍କ ମନ୍ଦିର ଅବସ୍ଥିତ। ତ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ତ ଏଇଠି ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି, ତ ବୁଲିବା ଆମେ। ତ ଏବେ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଝରଣା ଅଛି, ପଛପଟେ ଦେଖିପାରୁଥିବେ। ଭାଇ, ପାଣି କେତେ ଆଉଛି! ସେଟା ଘାଟିଟା ଆକ୍ଚୁଆଲି ଏଇଟା ହେଉଛି ଘାଟିଟା, ଆପଣ ଦେଖିପାରୁଥିବେ। ତ ଏଇଠି ଗୋଟେ ମନ୍ଦିର ଅଛି, ତ ମାଆଙ୍କ ମନ୍ଦିର। ତ ପହଡ଼ ବନ୍ଦ ଅଛି, ତମେ ପରେ କେତେବେଳେ ଆସିଲେ ବୁଲିବା। ତ ଲେଟ୍ ହେଇଗଲାଣି, କାମ ଅଛି, ଯିବା। ତ ଏକରେ ଦୁଇଟା ବାଘ ବସିଛନ୍ତି, ଦେଖିପାରିବେ। ଆଉ ସେଇଠି ମନ୍ଦିରଟା ଦେଖିପାରୁଥିବେ, ଏଇଠି ଦୁଇଟା ସାପ ହେଇଛି, ଗେଟ୍ଟା ଅଛି। ଏଇଟା ମା ବନ ଦୁର୍ଗାଙ୍କ ମନ୍ଦିର। ତ ଆମେ ଆସିଲେ କେତେବେଳେ ଦେଖିବା, ଦର୍ଶନ କରିବା। ଏଠୁ ମାଆଙ୍କୁ ମୁଣ୍ଡିଆ ମାରିକି ଯିବା, ଆମର କାମ ଅଛି। ଚାଲନ୍ତୁ ଯିବା। ଗୋଟେ ଘାଟିଟା ଆହୁରି ଘାଟି ଅଛି, ଚାଲନ୍ତୁ ଯିବା, ଆମେ ଆଗକୁ ଯିବା। ଦେଖିବା ତ ଘାଟିଟା କେମିତି ସାପ ଭଳିଆ ଟର୍ନିଂ ହେଇଛି। ତ ଏଇଟା ଗୋଟେ ପ୍ଲେସ୍ ଅଛି, ଯେଉଁଠି ଆପଣମାନେ ଟିକେ ରେଷ୍ଟ କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା, ତ ଦେଖିପାରୁଥିବେ।
ଏଠୁ କେମିତି ଝରଣା ଦେଖାଯାଉଛି, ପାଣି ବହୁଛି, ପୁରା ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି। ତ ଦେଖିପାରୁଥିବେ ମୋ ପଛପଟେ କେମିତି ଘାଟିଟା ହେଇଛି, ପୁରା ଟର୍ଣ୍ଣିଂ ସାପ ଭଳିଆ ହେଇଛି। ବହୁତ ବଢ଼ିଆ ଦିଶୁଛି ଝରଣାଟା, ନାଇଁ କି? ଚାଲନ୍ତୁ ଯିବା, ଆଗକୁ ଯିବା। ଏଇଠି ଲେଫ୍ଟ ସାଇଡ଼୍ରେ ପାହାଡ଼ରୁ ଅତଡ଼ା ଖସି ପଡ଼ିଛି, ଦେଖିପାରୁଥିବେ, ଗୁଡ଼ାଏ ପଥର ଖସି ପଡ଼ିଛି। ତ ଆସିଲା ବେଳେ ଆପଣ ଟିକେ କେୟାରଫୁଲି ଆସିବେ। ରାଇଟ୍ ସାଇଡ଼୍ରେ ବହୁତ ଗୁଡ଼ିଏ ମାଙ୍କଡ଼ ବସିଛନ୍ତି, ଦେଖିପାରୁଥିବେ। ଘାଟିରେ ବହୁତ ଗୁଡ଼ିଏ ଟର୍ଣ୍ଣିଂ ଅଛି, ତ ଆସିଲା ବେଳେ ଆପଣମାନେ ଟିକେ ଦେଖିକି ଆସିବେ। ସବୁ ଟର୍ଣ୍ଣିଂରେ ହମ୍ପସ ହେଇଯାଇଛି, କାରଣ ଗାଡ଼ି ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି, ତ ସେଥିପାଇଁ। ତ ଅଲମୋଷ୍ଟ ଆମେ ଘାଟି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେ। ତ ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ଦେଖିପାରୁଥିବେ ଗଛ ଗୁଡ଼ିକ କେମିତି ଦେଖାଯାଉଛି, ସନ୍ଧ୍ୟା ସମୟର ଖରା ପଡ଼ିଛି। ତ ବର୍ତ୍ତମାନ ମୁଁ କଳିଙ୍ଗା ଘାଟିରେ ଅଛି, ଦେଖିପାରୁଥିବେ। ତ ଏଇଠି ଆକ୍ଚୁଆଲି ବରଫ ସ୍ନୋଫଲ୍ ହେଉଛି, ଛୋଟ ଛୋଟ ବିନ୍ଦୁ ପଡ଼ୁଛି। ତ ପଛପଟେ ଦେଖିପାରୁଥିବେ, ଦେଖନ୍ତୁ କୋଉ ହିସାବରେ ବରଫ ପଡ଼ୁଛି, ପୁରା ଅନ୍ଧାର, କୁହୁଡ଼ି ଦେଖାଯାଉନି। ଦେଖିପାରୁଥିବେ ମୁଣ୍ଡିଆରୁ କି ସାଇଜରେ ବରଫ ଉଠୁଛି। ତ ଚାଲନ୍ତୁ, ସନ୍ଧ୍ୟା ହେଲାଣି, ଆମେ ଏବେ ଘରକୁ ରିଟର୍ଣ୍ଣ କରିବା। ତ ମୁଁ ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲି। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.